ଏ ଯେଉଁ ବୃକ୍ଷଟିକୁ ଆପଣ ଭିଡ଼ିଓର ଚିତ୍ର ମାଧ୍ୟମରେ ଦେଖୁଛନ୍ତି, ଇଏ ଆପଣଙ୍କ ପାଇଁ ସାଧାରଣ ମନେ ହେଉଥାଇପାରେ, କାରଣ ଆପଣମାନେ ଏହାକୁ ନିଜର ଘରବାଡ଼ିରେ ହେଉ କିମ୍ବା ଅନ୍ୟ କାହାରି ଘରବାଡ଼ିରେ ନିଶ୍ଚିତ ଭାବରେ ଦେଖୁଥିବେ। ମାତ୍ର ଏହି ସାଧାରଣ ବୃକ୍ଷର ଯେଉଁ ଅନନ୍ୟ ଅସାଧାରଣ ତନ୍ତ୍ରଶକ୍ତି ଅଛି, ଯାହାକୁ କି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଯଦି କୌଣସି ବ୍ୟକ୍ତି ଏହାର ଚେରଟିକୁ ବିଧିମତେ ସଂଗ୍ରହ କରିକିରି ନିଜ ଦେହରେ ଧାରଣ କରେ, ସାରା ସଂସାରକୁ ସିଏ ବଶୀଭୂତ କରିପାରେ। ଏଥିସହ ଏହାର ଯେଉଁ ଚମତ୍କାର ଧନବୃଦ୍ଧି ଉପାୟ ଅଛି, ତାକୁ ମଧ୍ୟ ମୁଁ ଆଜି ଆପଣଙ୍କ ସହ ସେୟାର କରିବି। ଏତଦ୍ ବ୍ୟତୀତ ଏହାର ଯେଉଁ ଏକ ଅଦ୍ଭୁତ କ୍ଷମତା ରହିଛି, ଯଦି ଆପଣମାନଙ୍କ ଜୀବନରେ ସେଭଳି କୌଣସି ବଡ଼ ବିପଦ ପଡ଼ିଲା, କେବେ ସେଭଳି ସାଂଘାତିକ ଅସୁବିଧାରେ ପଡ଼ିଯାଆନ୍ତି, କ'ଣ କରିବେ କ'ଣ ନାହିଁ ବୁଦ୍ଧି ବାଟ ସବୁ ବଣା ହେଉଥାଏ, ତେବେ ଏହାର ଏକ ସ୍ୱତନ୍ତ୍ର ଉପାୟ ଅଛି। ଆପଣ ସଙ୍ଗେ ସଙ୍ଗେ ସେ ସମସ୍ତ ବିପଦରୁ ଉଧୁରି ଆସିଥାନ୍ତି ଏବଂ ତାର ଗୋଟେ ସମାଧାନର ବାଟ ଆପଣଙ୍କ ସାମ୍ନାକୁ ଚାଲି ଆସିଥାଏ। ଏହା ଛଡ଼ା ଯେଉଁମାନେ ମାଛ ଧରନ୍ତି, ସାଧାରଣତଃ ଧୀବର ଜାତିର ବ୍ୟକ୍ତିମାନେ, ସେମାନଙ୍କର ଏହି ବୃକ୍ଷଟି ଏକ ପରମ ବନ୍ଧୁ କହିଲେ ଚଳେ। ଏହାରି ଏକ ସ୍ୱତନ୍ତ୍ର ତନ୍ତ୍ର ପ୍ରୟୋଗ ଅଛି, ଯେଉଁମାନଙ୍କର ମାଛ ଜାଲରେ ଅଧିକ ସଂଖ୍ୟାରେ ମାଛ ପଡ଼ନ୍ତି ଏବଂ ତାଙ୍କର ଜୀବିକାରେ ଯଥେଷ୍ଟ ଉନ୍ନତି ଘଟିଥାଏ। ଯେଉଁମାନେ ସାପକୁ ଭୟ କରନ୍ତି କିମ୍ବା ସର୍ପ ଦଂଶନର ଜ୍ୱାଳା ଯନ୍ତ୍ରଣା ସହୁଥାନ୍ତି, ତାଙ୍କ ପାଇଁ ଏକ ଦେବତା ସଦୃଶ। ଏହି ବୃକ୍ଷଟି ସମଗ୍ର ସର୍ପକୂଳ ପାଇଁ ଯମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାରି ମୂଳରେ ମାତା ମନସାଙ୍କର ମଧ୍ୟ ପୂଜା ହୋଇଥାଏ। ସକଳ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଯେଉଁ ମନସ୍କାମ କି ଆପଣଙ୍କର ଦୀର୍ଘ ଦିନ ଧରିକି ଆପଣଙ୍କ ଭିତରେ ଥାଏ ଏବଂ ଶତ ଚେଷ୍ଟା କଲା ପରେ ମଧ୍ୟ ସେ ମନସ୍କାମ ଆପଣଙ୍କର ପୂର୍ଣ୍ଣ ହେଇପାରୁନଥାଏ, ଏହି ବୃକ୍ଷ ମାଧ୍ୟମରେ ଆପଣଙ୍କର ସକଳ ଆଶା ଏବଂ ମନସ୍କାମକୁ ପୂର୍ଣ୍ଣ କରି ହୁଏ। ତେଣୁକରି ଏହି ଅନନ୍ୟ ଅସାଧାରଣ ବୃକ୍ଷର ଯେଉଁ ତାନ୍ତ୍ରିକ ପ୍ରୟୋଗ ଗୁଡ଼ିକ ଅଛି, ମୁଁ ଆଜି ଆପଣଙ୍କ ସହ ଆଜି ସେୟାର କରୁଛି। ଏହାର ଅନ୍ୟାନ୍ୟ ଆୟୁର୍ବେଦିକ ବହୁତ ଉପକାରିତା ମଧ୍ୟ ଅଛି, ଯାହାକି ଆଜି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରି ହେଉନି। ଆପଣମାନେ ଏ ସମସ୍ତ ବିଧାନକୁ ଟିକେ ଧୈର୍ଯ୍ୟର ସହ ଏବଂ ଗୁରୁତ୍ୱର ସହ ବୁଝିନେଲେ ଯେକୌଣସି ନର ନାରୀ ଜୀବଜନ୍ତୁଙ୍କ ସହ ସକଳ ବଶୀକରଣ କରିପାରିବେ। ନିଜର ଧନ ବୃଦ୍ଧି କରିବା ସହ ଅନେକ ଜଟିଳ ସମସ୍ୟାରୁ ଆପଣ ପାର ଉଦ୍ଧାର ହେଇପାରିବେ। ଯେଉଁମାନେ ଜାଣିସାରିବେଣି ଏ ବୃକ୍ଷର ପରିଚୟ, ସେମାନଙ୍କୁ ପରିଚୟ ପ୍ରଦାନ କରିବାର କିଛି ଆବଶ୍ୟକ ନାହିଁ। ମାତ୍ର ଯେଉଁମାନେ ଜାଣିପାରୁନାହାନ୍ତି ଏ ବୃକ୍ଷଟି କ'ଣ, ସେମାନଙ୍କ ଉଦ୍ଦେଶ୍ୟରେ କହି ହେଉଛି ଆପଣଙ୍କର ପତ୍ର ସିଜୁ ଗଛ, ଯାହାକୁ ଓଡ଼ିଆରେ କୁହାଯାଏ ଏବଂ କେହି କେହି ଏହାକୁ ଖଣ୍ଡ ସିଜୁ ମଧ୍ୟ କହିଥାନ୍ତି, ଖଡ଼ି ସିଜୁ ମଧ୍ୟ କହିଥାନ୍ତି। ହିନ୍ଦୀରେ ଆପଣଙ୍କର ନାଗଦୁନ ଗଛ କହିଥାନ୍ତି, ନାଗ ଦମନୀ ଗଛ ମଧ୍ୟ କହିଥାନ୍ତି। ଆପଣଙ୍କର ଅଞ୍ଚଳରେ ଏହାକୁ କେଉଁ ନାମରେ ଡାକୁଛନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହି ପତ୍ର ସିଜୁ ଗଛର ଯେଉଁ ଚମତ୍କାର ତନ୍ତ୍ର ଶକ୍ତି ଅଛି, ଅସାଧାରଣ ବଶୀକରଣ ପ୍ରୟୋଗ ଅଛି, ତାକୁ ମୁଁ ପ୍ରଥମରେ ଆପଣଙ୍କୁ ହିଁ ସେୟାର କରୁଛି। ଏହାର ପରବର୍ତ୍ତୀ ତାନ୍ତ୍ରିକ ବିଧି ଗୁଡ଼ିକ କ୍ରମାନ୍ୱୟରେ କହିବି। ବଶୀକରଣ କ୍ଷେତ୍ରରେ କ'ଣ କରିବେ ନା, ଆପଣଙ୍କର ପୁଷ୍ୟା ନକ୍ଷତ୍ର ଯୁକ୍ତ ଯେକୌଣସି ଶନିବାର ହଉ କିମ୍ବା ଯେକୌଣସି ମଙ୍ଗଳବାର ହଉ, ଅର୍ଥାତ୍ ଯେଉଁ ମଙ୍ଗଳବାର କିମ୍ବା ଶନିବାରରେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ପଡ଼ୁଥିବ, ଆପଣ ଏହାକୁ ପାଞ୍ଜି ହଉ, ଓଡ଼ିଆ କ୍ୟାଲେଣ୍ଡର ହଉ, ଦେଖିଲେ ସହଜରେ ଜାଣିପାରିବେ। ଗୋଟେ ଛୋଟ ପିଲା ମଧ୍ୟ ଠଉରେଇ ଦେବ ପୁଷ୍ୟା ନକ୍ଷତ୍ର କେବେ ପଡୁଛି। କୌଣସି ମଙ୍ଗଳବାର କିମ୍ବା ଶନିବାରର ଯଦି କ୍ୟାଲେଣ୍ଡରକୁ ଷ୍ଟଡି କରିବେ, ଦେଖିବେ ପ୍ରତ୍ୟେକ ତାରିଖ ତଳେ ଗୋଟେ ଗୋଟେ ନକ୍ଷତ୍ର ଲେଖା ହେଇକି ଥାଏ। ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ଏଭଳି ସବୁ ନକ୍ଷତ୍ର ଲେଖା ହେଇକି ଥାଏ। ଆପଣ ଷ୍ଟଡି କରି ଦେଖିବେ କୋଉ ମଙ୍ଗଳବାର କିମ୍ବା ଶନିବାର ଏଭଳି ଗୋଟେ ପୁଷ୍ୟା ନକ୍ଷତ୍ର ଲେଖା ସେଠି ଅଛି। ସେହି ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାର ହଉ କିମ୍ବା ପୁଷ୍ୟା ନକ୍ଷତ୍ର ଯୁକ୍ତ ମଙ୍ଗଳବାର ହଉ, ଏହାର ଚେରଟିକୁ ଆପଣଙ୍କର ସଂଗ୍ରହ କରିବାର ଅଛି। ଏହାର ପୂର୍ବ ପଟରୁ, ଯୋଉ ପଟରେ ସୂର୍ଯ୍ୟଙ୍କର ଉଦୟ ହୁଏ, ସେଇ ପଟରୁ ଏହାର ଚେରଟିକୁ କେବଳ ସଂଗ୍ରହ କରିବେ। ତେବେ ତାର ଗୋଟେ ଦିନ ଆଗରୁ ଏହି ପତ୍ର ସିଜୁ ଗଛକୁ ନିମନ୍ତ୍ରଣ କରିକି ଆସିଥିବେ। ନିମନ୍ତ୍ରଣ ବିଧାନ ତ ଆପଣଙ୍କୁ ଜଣାଥିବ। ଏଇଭଳି ଭାବରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାର ହଉ କି ମଙ୍ଗଳବାର ହଉ, ତାର ଗୋଟେ ଦିନ ଆଗରୁ ଆପଣ ଏଇ ପତ୍ର ସିଜୁ ଗଛକୁ ନିମନ୍ତ୍ରଣ କରିଦେଇ ଆସିଥିବେ। ଏଇ ଯେକୌଣସି ଗୋଟିଏ ଦିନରେ ଆପଣ ଶନିବାର କିମ୍ବା ମଙ୍ଗଳବାର ପୁଷ୍ୟା ନକ୍ଷତ୍ର ଯୁକ୍ତ ଆପଣ ଏହାର ଚେରଟିକୁ ସ୍ନାନ ଶୌଚ ହେଇକରି ସଂଗ୍ରହ କରିବେ ଏବଂ ତା ଚେରଟିକୁ ଆଣିକରି ମନସା ଦେବୀଙ୍କୁ କେବଳ ସ୍ମରଣରେ ରଖିକରି ଚେରଟିକୁ ଲାଲ କପଡ଼ା ଉପରେ ଥୋଇକରି ତା ଦେହରେ ଆପଣଙ୍କର ସିନ୍ଦୁର, ଚନ୍ଦନ ଏବଂ ହଳଦୀ ଛିଟା ମାରିକିରି କ୍ରିଂ ଏକାକ୍ଷର ବୀଜ ମନ୍ତ୍ରକୁ ଆପଣଙ୍କୁ ସେଠି 108 ବାର ଉଚ୍ଚାରଣ କରିବାର ଅଛି। ମନ୍ତ୍ର ଉଚ୍ଚାରଣ ପରେ ପରେ ଏହି ଚେରଟିକୁ ଆପଣ ଯେକୌଣସି ଗୋଟିଏ ତମ୍ବା ଲକେଟରେ ଭରିକିରି ଯଦି ପୁରୁଷ ଦକ୍ଷିଣ ବାହୁରେ ବାନ୍ଧିବେ କିମ୍ବା ନାରୀ ହେଇଥିଲେ ବାମ ବାହୁରେ ବାନ୍ଧିବେ। ଦେଖିବେ, ଏ ଚେରଟି ଦେହ ସ୍ପର୍ଶ ହବା ମାତ୍ରକେ ଆପଣଙ୍କ ଭିତରେ ଏକ ସ୍ୱୟଂ ବଶୀକରଣ ଶକ୍ତି ଉତ୍ପନ୍ନ ହେଇଯିବ। ଆପଣଙ୍କୁ ଦେଖିଲା କ୍ଷଣି ଜଗତ ମୋହିତ ହେବାକୁ ଲାଗିବ। ଆପଣ ଯେକୌଣସି କାମରେ ବି ବାହାରିବେ, ସଫଳତା ପ୍ରାପ୍ତ ହେବ ଏବଂ ଯାହାଙ୍କୁ ମଧ୍ୟ ଚାହୁଁଛନ୍ତି ବଶୀଭୂତ କରିବା ପାଇଁ, ସିଏ ଆପଣା ଛାଏଁ ବଶୀଭୂତ ହେବ। ଏଭଳିକି ଯଦି ଆପଣଙ୍କର ପୂର୍ବରୁ କେହି ଶତ୍ରୁ ମଧ୍ୟ ଥାଆନ୍ତି, ସେ ଏହାରି ମାଧ୍ୟମରେ ଆପଣଙ୍କର ମିତ୍ରତାରେ ପରିଣତ ହେବ, ଯେହେତୁ ଇଏ ସର୍ବଜନ ବଶୀକରଣ କରେ। ଏହା ବାଦ ଯଦି ଆପଣଙ୍କର ଏହି ଚେରଟିକୁ ନେଇକରି ନିଜର ଧନ ବାକ୍ସରେ ରଖୁଛନ୍ତି କିମ୍ବା ଦୋକାନର କ୍ୟାଶ ବକ୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଧନ ବୃଦ୍ଧି ଘଟିଥାଏ। ଏତଦ୍ ବ୍ୟତୀତ ଯେଉଁ ଧୀବରମାନେ ମାଛ ଧରିକି ଜୀବିକା ନିର୍ବାହ କରନ୍ତି, ସେମାନେ ଯଦି ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ଏହାର ମଲାଙ୍ଗକୁ ସଂଗ୍ରହ କରିକିରି ମାଛ ଧରା ଯନ୍ତ୍ର, ସେ ତାଙ୍କର ଜାଲି ହେଇଥାଉ କିମ୍ବା ଯେଉଁ ଯନ୍ତ୍ରରେ ସେମାନେ ମାଛ ଧରନ୍ତି, ତା ଦେହରେ ସେମାନେ ବାନ୍ଧୁଛନ୍ତି, ତେବେ ଅଧିକ ମାଛ ପଡ଼ିଥାନ୍ତି, ଯାହାଦ୍ୱାରା କି ତାଙ୍କର ଜୀବିକାରେ ଯଥେଷ୍ଟ ଉନ୍ନତି ହେଇଥାଏ। ତେବେ ଏହାର ମଲାଙ୍ଗକୁ ସେମାନଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ମଲାଙ୍ଗ କହିଲେ ଗୋଟେ ପରଜୀବୀ ଉଦ୍ଭିଦ, ଯାହାକି ପତ୍ରସିଜୁ ଗଛ ଦେହରେ ମାଡ଼ିଥାଏ, ଯାହାର ମୂଳ ନଥାଏ। ଏଇଭଳି ମଲାଙ୍ଗକୁ ଏଇ ଧୀବର ଭାଇମାନେ ଠାବ କରିକିରି ଏହାକୁ ଏହି ବିଧି ମତେ ବ୍ୟବହାର କଲେ ତାଙ୍କର ଜୀବିକାରେ ଯଥେଷ୍ଟ ଉନ୍ନତି ଘଟିଥାଏ। ଏହା ଛଡ଼ା ଯଦି ଆପଣଙ୍କର ସେଭଳି ଭାରି ବିପଦ ପଡ଼ିଛି, କ'ଣ କରିବେ କ'ଣ ନାହିଁ ଜାଣିପାରୁନାହାନ୍ତି, ସେଭଳି ଗୋଟିଏ ବଡ଼ ବିପଦ ଯାହାକୁ ଏଡ଼େଇବା ଅତ୍ୟନ୍ତ ମୁସ୍କିଲ, ଆପଣ ସେ କ୍ଷେତ୍ରରେ କ'ଣ କରିବେ ନା ଗୋଟିଏ ନୂଆ ଧଳା କପଡ଼ାକୁ ପତ୍ର ସେ ଯେଉଁ ଗଛର କ୍ଷୀରରେ ଓଦା କରିବେ। ଏ ଗଛର ପତ୍ର ଆପଣ ଯଦି ଡେମ୍ଫ ଭାଙ୍ଗି ଦିଅନ୍ତି, ଅନେକ କ୍ଷୀର ଭଳି ପଦାର୍ଥ ସେଥିରୁ ଝରିବ। ସେହି କ୍ଷୀରରେ ଆପଣ ଗୋଟେ ନୂଆ ଧଳା କପଡ଼ାକୁ ଓଦା କରିକିରି ତାକୁ ଶୁଖାଇକିରି ସେଇ କପଡ଼ା ଉପରେ ଲାଲ ବଳିତା ଦ୍ୱାରା ଓಂ ହ୍ରିଂ ଶ୍ରୀଂ କ୍ରିଂ ନମଃ, ମୁଁ ଆଉ ଥରେ କହିଦେଉଛି, ଓಂ ହ୍ରିଂ ଶ୍ରୀଂ କ୍ରିଂ ନମଃ, ଏଇ ମନ୍ତ୍ରଟିକୁ ଯଦି ଲେଖିକିରି ସେହି କପଡ଼ାଟିକୁ ଅଶ୍ୱତ୍ଥ ଗଛରେ ବାନ୍ଧି ଦେଉଛନ୍ତି, ତେବେ 7 ଦିନ ମଧ୍ୟରେ ସେ ବିପଦ ଟଳି ଯାଇଥାଏ ଏବଂ ଗୋଟିଏ ସୂକ୍ଷ୍ମ ସମାଧାନର ପଥ ଆପଣଙ୍କ ସାମ୍ନାକୁ ଚାଲି ଆସିଥାଏ। ଏବେ ଯେଉଁ ଲାଲ ବଳିତା ଦ୍ୱାରା ଲେଖିବେ, ଲାଲ ବଳିତା କହିଲେ ଆପଣଙ୍କର ଯେଉଁ ବଳିତା ଟିକେ ସିନ୍ଦୁର ହଉ କିମ୍ବା ଅଳତା ହଉ, ତା ଦେହରେ ଆପଣଙ୍କର ବୁଡ଼େଇକିରି ଏହାକୁ ଲେଖିବେ। ଏହା ଛଡ଼ା ଏହି ପତ୍ରସିଜୁ ଗଛର ଚେରକୁ କୃଷ୍ଣ ଅଷ୍ଟମୀ ତିଥିର ନିଶାର୍ଦ୍ଧରେ ସଂଗ୍ରହ କରିକିରି ଯଦି ଗୃହରେ ରଖୁଛନ୍ତି, ଗୃହରୁ ସମସ୍ତ ବିପଦ ଦୂର ହୋଇଥାଏ। ଯେଉଁମାନଙ୍କର ଗୃହରେ ସବୁବେଳେ ନକାରାତ୍ମକ ଶକ୍ତି ଭରିକି ରହିଥାଏ, ସବୁବେଳେ ସର୍ବଦିଗରୁ ଅଶାନ୍ତି ଲାଗି ରହିଥାଏ, ଜମା ଗୃହର ଉନ୍ନତି ହେଉନଥାଏ, ସେମାନେ ଏହିଭଳି ଉପାୟରେ ତାଙ୍କର ଗୃହରୁ ସମସ୍ତ ବିପଦ ଦୂର କରିବା ସହ ଗୃହର ଯଥେଷ୍ଟ ଉନ୍ନତି କରିପାରିବେ। ଦୁର୍ଗା ପୂଜା ଦିନ ଉପବାସ ରହିକି ଯଦି ପତ୍ରସିଜୁ ଗଛକୁ ଆପଣଙ୍କର ପୂଜା କରୁଛନ୍ତି, ତେବେ ଜୀବନରେ ଅନେକ ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ, ସର୍ବ ବାଧାବିଘ୍ନ ଦୂର ହୋଇଥାଏ। ଯେଉଁମାନେ କାର୍ଯ୍ୟ କଲାବେଳକୁ ତାଙ୍କର ବିଭିନ୍ନ ପ୍ରକାର ବାଧାବିଘ୍ନ ଆସୁଥାଏ, ସେମାନେ ଏହି ଉପାୟରେ ସକଳ ବାଧାବିଘ୍ନକୁ ଏଡ଼େଇ ଯାଇପାରିବେ। ଏହାଦ୍ୱାରା ତାଙ୍କର ସମସ୍ତ ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟକୁ ସେମାନେ ପ୍ରାପ୍ତ କରିପାରିବେ। ଏହାଛଡ଼ା ଯେଉଁମାନଙ୍କର ଦୀର୍ଘ ଦିନ ଧରିକିରି କୌଣସି ମନସ୍କାମ ପୂର୍ଣ୍ଣ ହୋଇପାରୁନି, ସବୁବେଳେ କିଛି ନା କିଛି ତାଙ୍କ ଜୀବନରେ ଯେଉଁ ଅଭାବବୋଧ ଲାଗି ରହୁଛି, ତେବେ କଣ କରିବେ ନା ଦୁର୍ଗା ପୂଜା ଦିନ ପତ୍ର ସିଜୁ ଗଛ ମୂଳରେ ମା ମନସା ଦୁର୍ଗାଙ୍କର ଯଦି ପୂଜା କରୁଛନ୍ତି, ତେବେ ସର୍ବ ମନସ୍କାମ ପୂରଣ ହୋଇଥାଏ। ଏହି ପତ୍ର ସିଜୁ ଗଛରେ ମା ମନସା ଦେବୀଙ୍କର ବାସ ଥାଏ ବୋଲିକିରି ଆଗରୁ ବିଦିତ ଅଛି। ମା ମନସା ଦୁର୍ଗା ହେଉଛନ୍ତି ସମଗ୍ର ନାଗ ଜାତିର ଦେବୀ। ଏହି ଗଛଟି ଯେତେବେଳେ ଯେଉଁ ଘର ପାଖରେ ରହେ, ସେ ଗଛ ପାଖକୁ କିମ୍ବା ସେ ଘରକୁ କୌଣସି ବିଷାକ୍ତ ସର୍ପ ଯାଇନଥାନ୍ତି। କୃତିକା କିମ୍ବା ଜ୍ୟେଷ୍ଠା ନକ୍ଷତ୍ରରେ ପତ୍ରସିଜୁ ଗଛର ମଲାଙ୍ଗକୁ ସଂଗ୍ରହ କରିକିରି ପାଖରେ ରଖିଲେ ଯଶ ଲାଭ ହୁଏ ଏବଂ ବାକ୍ସିଦ୍ଧି ହୁଏ। ଯେଉଁମାନେ ମଞ୍ଚମାନଙ୍କରେ ଭାଷଣ ଦିଅନ୍ତି, ତାଙ୍କର ଯଦି ବାକ୍ସିଦ୍ଧି ସେମାନେ ଚାହାନ୍ତି, ତେବେ ଏହି ଉପାୟରେ ସେମାନଙ୍କର ବାକ୍ସିଦ୍ଧି କରିପାରିବେ। ସେମାନଙ୍କର ପ୍ରତ୍ୟେକ କଥାର ଏଭଳି ଗୁରୁତ୍ୱ ପ୍ରତିପାଦିତ ହେବ, ଯାହାକି ସେମାନେ ସମଗ୍ର ଜନତାଙ୍କ ମଧ୍ୟରେ ଭୂୟଂଶୀ ପ୍ରଶଂସା ପାଇବେ। ଆପଣମାନେ ଏଇ କ୍ଷୁଦ୍ର କ୍ଷୁଦ୍ର ପ୍ରୟୋଗ କରିକିରି ଆପଣମାନଙ୍କ ଜୀବନକୁ ଉନ୍ନତ କରିପାରିବେ। ଯେଉଁ ପ୍ରକୃତି ରାଣୀ ଆମର ଯେଉଁଠି ଏଇଭଳି ବହୁତ ମୂଲ୍ୟବାନ ଗଛମାନ ଅଛନ୍ତି, ଯାହାକୁ କି କେବଳ ଆମର ଜ୍ଞାନର ଅଭାବରୁ ଆମେ ସେମାନଙ୍କୁ ହତାଦର କରିଚାଲିଛେ। ଯଦି ଏହାର ପ୍ରକୃତ ସଦ୍ବ୍ୟବହାର କରାଯାଏ, ଏହାର ତାନ୍ତ୍ରିକ ପ୍ରୟୋଗ ବିଧିକୁ ସଠିକ ରୂପରେ ପାଳନ କରାଯାଏ, ତେବେ ଏହା ଆମ ଜୀବନରେ ସମସ୍ତ ସୌଭାଗ୍ୟକୁ ଆଣିବା ସହ ଆମ ଜୀବନକୁ ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଅଗ୍ରସର କରିଥାନ୍ତି।